ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍ ବା ବୁଦ୍ଧିମାନ ଲୋକ, ସେମାନେ ସବୁବେଳେ ନିଜର କଥାକୁ କମ୍ ଶୁଣନ୍ତି, ସେମାନେ ଅନ୍ୟମାନଙ୍କର କଥାକୁ ସବୁବେଳେ ବେଶୀ ଶୁଣନ୍ତି। ଆପଣମାନେ ବି ବେଶୀ କଥା ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ଆପଣଙ୍କ ଭିତରେ ଗୋଟିଏ ପେସେନ୍ସ ଅଛି, ତେବେ ମୁଁ କହିବି ଆପଣ ଜଣେ ବୁଦ୍ଧିମାନ ମଣିଷ। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ବାସ୍ତବରେ ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ବା ଆପଣ ଜଣେ ବୁଦ୍ଧିମାନ ମଣିଷ ନା ଆପଣ ଜଣେ ବୋକା ମଣିଷ। କାରଣ ମଣିଷର କିଛି ଏଇଭଳି ଆକ୍ଟିଭିଟିଜ୍ ଥାଏ, ଯେଉଁ ଆକ୍ଟିଭିଟିଜ୍ ପାଇଁ ତାକୁ ବୁଦ୍ଧିମାନରେ ଗଣାଯାଏ ଏବଂ ଏଇଭଳି କିଛି ଆକ୍ଟିଭିଟିଜ୍ ଥାଏ ଯାହାକି ମଣିଷକୁ ସବୁବେଳେ ଗୋଟିଏ ବୋକା ହିସାବରେ ଗଣାଯାଇଥାଏ। ଆଜିର ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିସାରିବା ପରେ ଆପଣମାନେ ବି ଭଲ ଭାବରେ ବୁଝିପାରିବେ ଯେ ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ନା ଆପଣ ଜଣେ ବୋକା ପର୍ସନ୍। ତେବେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହୁଁଛି, ଆପଣ ଥରେ ଥରେ ନିଜକୁ ଟେଷ୍ଟ କରନ୍ତୁ ଯେ ଆପଣ ଜଣେ ବୁଦ୍ଧିମାନ ଲୋକ ନା ଆପଣ ଜଣେ ବୋକା ଲୋକ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଣ୍ଟେଲିଜେଣ୍ଟ ପର୍ସନ୍ର ଫାର୍ଷ୍ଟ କ୍ୱାଲିଟି ହେଉଛି ସେମାନେ ଲିସନ୍ ଟୁ ଅଦର୍ସ, ଅର୍ଥାତ୍ ସେମାନେ ପ୍ରତ୍ୟେକଟି କଥାକୁ ସବୁବେଳେ ମନ ଦେଇ ଶୁଣନ୍ତି। ବନ୍ଧୁ, ଯେଉଁମାନେ ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍ ବା ବୁଦ୍ଧିମାନ ଲୋକ, ସେମାନେ ସବୁବେଳେ ନିଜର କଥାକୁ କମ୍ ଶୁଣନ୍ତି, ସେମାନେ ଅନ୍ୟମାନଙ୍କର କଥାକୁ ସବୁବେଳେ ବେଶୀ ଶୁଣନ୍ତି। କାରଣ ସେମାନଙ୍କର ଗୋଟିଏ କଥା ତାଙ୍କ ମାଇଣ୍ଡ ଭିତରେ ଚାଲୁଥାଏ ଯେ ଯେତେ ସେ ଅନ୍ୟମାନଙ୍କର କଥା ଶୁଣିବେ, ସେତେ ସେମାନେ ବହୁତ କଥା ଶିଖିଯିବେ। ଯିଏ ଜଣେ ଗୁଡ୍ ଲିସନର୍ ହେବ, ସେ ହିଁ ଜଣେ ବୁଦ୍ଧିମାନ ପର୍ସନ୍ ଆପେ ଆପେ ହେଇପାରିବ। ବୁଦ୍ଧିମାନ ଲୋକମାନେ ସବୁବେଳେ ନୀରବ ରହିବା ପାଇଁ ଭଲ ପାଇଥାନ୍ତି। ସେମାନେ ସବୁବେଳେ ନିଜର କଥାକୁ ସବୁବେଳେ କମ୍ କହିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ସବୁବେଳେ ଅନ୍ୟମାନଙ୍କର କଥାକୁ ସେମାନେ ମନ ଧ୍ୟାନ ଦେଇ ଶୁଣିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। କାରଣ ସେମାନେ ଏଇଥିପାଇଁ ଅନ୍ୟମାନଙ୍କର କଥାକୁ ସେମାନେ ଶୁଣିବା ପାଇଁ ଲାଇକ୍ କରନ୍ତି ଯେ ପ୍ରତ୍ୟେକଟି ମଣିଷ ପାଖରୁ କିଛି ନା କିଛି ଶିଖିବାର ଅଛି। ବୁଦ୍ଧିମାନ ପର୍ସନ୍ ମାନେ ସବୁବେଳେ ଚାହାନ୍ତି କିଛି ନା କିଛି ଲାଇଫ୍ରେ ସେମାନେ ଶିଖିବା ପାଇଁ। ଡେ ଟୁ ଡେ ଲାଇଫ୍ରେ ହେଉ ବା ଯେକୌଣସି ଗୋଟେ ଇନସିଡେଣ୍ଟ ହେଉ ବା ଯେକୌଣସି ଗୋଟିଏ ଘଟଣା ହେଉ, ପ୍ରତ୍ୟେକଟି ଘଟଣାରୁ ସେ କିଛି ନା କିଛି ଶିଖିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ସେଥିପାଇଁ ସବୁବେଳେ ସେମାନେ ତାଙ୍କର ଶବ୍ଦକୁ କମ୍ ୟୁଜ୍ କରିଥାନ୍ତି, କିନ୍ତୁ ସେମାନେ ବେଶୀ କଥା ଶୁଣିବା ପାଇଁ ପସନ୍ଦ କରିଥାନ୍ତି। ଯଦି ଆପଣମାନେ ବି ବେଶୀ କଥା ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ଆପଣଙ୍କ ଭିତରେ ଗୋଟିଏ ପେସେନ୍ସ ଅଛି, ତେବେ ମୁଁ କହିବି ଆପଣ ଜଣେ ବୁଦ୍ଧିମାନ ମଣିଷ। ଆଉ ଯଦି ଆପଣ ଅନ୍ୟମାନଙ୍କର କଥା ଆଦୌ ଶୁଣୁନାହାନ୍ତି, ନିଜର କଥାକୁ ସବୁବେଳେ ଆପଣ କହିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଜଣେ ବୋକା ପର୍ସନ୍ ନିହାତି ହୋଇଥିବେ। କାରଣ ଯିଏ ବୋକା, ସବୁବେଳେ ସେ ଶିଖିବା ପାଇଁ ଆଦୌ ପସନ୍ଦ କରେ ନାହିଁ। ସିଏ ସବୁବେଳେ ଭାବେ ମୁଁ ଯାହା ଜାଣିଛି ବେଷ୍ଟ ଜାଣିଛି, ମୁଁ ଯେଉଁଟା କହୁଛି ସେଇଟା ସବୁବେଳେ ଠିକ୍ କହୁଛି। ଦୁନିଆର ଏଇଭଳି ଯଦି ଲୋକମାନେ ବି ଆପଣମାନଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁମାନେ ସବୁବେଳେ ନିଜର କଥାକୁ ବା ନିଜର କଥାକୁ ସେମାନେ ବେଶୀ ଢୋଲ ପିଟିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ଠାରୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ସେମାନେ ଜଣେ ଜଣେ ବୋକା ପର୍ସନ୍, ଯାହାଫଳରେ ଆପଣ ଯଦି ସେଇ ସଂସ୍ପର୍ଶରେ ରହିବେ, ଆପଣ ବି ଜଣେ ଜଣେ ବୋକା ପର୍ସନ୍ ସୁନିଶ୍ଚିତ ହୋଇଯିବେ। ତେଣୁ ଯିଏ ବାସ୍ତବରେ ବୁଦ୍ଧିମାନ ଲୋକ, ସେ ସବୁବେଳେ ଗୁଡ୍ ଲିସନର୍ ହୋଇଥାଏ, ସବୁବେଳେ ପ୍ରତ୍ୟେକଟି କଥାକୁ ମନ ଧ୍ୟାନ ଦେଇ ସବୁବେଳେ ଶୁଣିଥାଏ। ଏଇ ଯେପରି ଯେଉଁମାନେ ବୁଦ୍ଧିମାନ, ସେମାନେ ମୋ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ୱାଚ୍ କରୁଛନ୍ତି, କିନ୍ତୁ ଯେଉଁମାନେ ବୋକା, ସେମାନେ ସବୁବେଳେ ଭିଡ଼ିଓକୁ ସ୍କିପ୍ କରି କରି ଆଗକୁ ଆଗକୁ ବଢ଼ି ଚାଲିବେ। ସେମାନେ ବାସ୍ତବ କଥାକୁ ଆଦୌ ଶୁଣିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ ବା ତାଙ୍କ ପାଖରେ ସମୟ ନାହିଁ। ଯଦି ଏଇସବୁ ଲକ୍ଷଣ ଆପଣମାନଙ୍କ ଠାରେ ଦେଖାଯାଉଛି, ତେବେ ଆପଣମାନେ ଏବେ ବିଚାର କରନ୍ତୁ, ଆପଣ ବୁଦ୍ଧିମାନ ମଣିଷ ନା ଆପଣ ଜଣେ ବୋକା ମଣିଷ। ଇଣ୍ଟେଲିଜେଣ୍ଟ ପର୍ସନ୍ ମାନଙ୍କର ସେକେଣ୍ଡ କ୍ୱାଲିଟି ହେଉଛି ଲିଭ୍ ଏଲୋନ୍, ଅର୍ଥାତ୍ ସବୁବେଳେ ସେମାନେ ଏକୁଟିଆ ରହିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଯେଉଁମାନେ ବୋକା ମଣିଷ, ସେମାନେ ସବୁବେଳେ ଭିଡ଼ ଭିତରେ ରହିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଯେଉଁମାନେ ବୁଦ୍ଧିମାନ, ସେମାନେ ସବୁବେଳେ ଏକା ରହିବା ପାଇଁ ପସନ୍ଦ କରିଥାନ୍ତି। କାରଣ ସେମାନେ ଯେତେ ଏକୁଟିଆ ରହିବେ, ନିଜକୁ ନିଜେ ସେତେ ସେମାନେ ସମୟ ଦେଇପାରିବେ, ନିଜ ଭିତରେ ସେମାନେ ବେଶୀ ଏକ୍ସପେରିମେଣ୍ଟ କରିପାରିବେ, ନିଜର ସ୍କିଲ୍କୁ ସେମାନେ ଫାଇଣ୍ଡ ଆଉଟ୍ କରିପାରିବେ, ନିଜର ସ୍କିଲ୍ ଉପରେ ସେମାନେ କାମ କରିପାରିବେ, ନିଜ ଭିତରେ ସେଲ୍ଫ କନଫିଡେନ୍ସକୁ କିପରି ଜାଗ୍ରତ ହେବ, ସେସବୁ ବିଷୟରେ ସେ ଆଲୋଚନା ନିଜ ସହିତ କରିପାରିବେ, ସେଲ୍ଫ ଆନାଲାଇସିସ୍ କରିପାରିବେ। ସେଥିପାଇଁ ସେମାନେ ଏକୁଟିଆ ରହିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଯେଉଁମାନେ ବୋକା ମଣିଷ, ସବୁବେଳେ ସେମାନେ ସାଙ୍ଗସାଥି ସହ ଟାଇମ୍ ସ୍ପେଣ୍ଡ କରନ୍ତି, ସବୁବେଳେ ମଜା ମସ୍ତିରେ ତାଙ୍କ ଦିନଟାକୁ ସେମାନେ କାଟି ଦିଅନ୍ତି ଆଉ ନିଜ ଭିତରେ ଥିବା ସ୍କିଲ୍, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସେମାନେ ଆଦୌ ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ଏବେ ଆପଣମାନେ ନିଜ ଭିତରେ ଅନୁଧ୍ୟାନ କରି ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କ ଭିତରେ କେଉଁ କେଉଁ କ୍ୱାଲିଟିଟି ଆପଣଙ୍କ ସହିତ ମ୍ୟାଚ୍ ଖାଉଛି। ତେବେ ଯଦି ଆପଣ ଏକୁଟିଆ ରହିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ତେବେ ଆପଣ ଜଣେ ବୁଦ୍ଧିମାନ ମଣିଷ। ଯଦି ଆପଣ ସବୁବେଳେ ସାଙ୍ଗସାଥି ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କ ସମୟକୁ ଆପଣ ଠିକ୍ ଭାବରେ ଜଜମେଣ୍ଟ କରୁନାହାନ୍ତି, ଆପଣ ଜଣେ ବୋକା ମଣିଷ ସୁନିଶ୍ଚିତ ହୋଇଥିବେ। ବୁଦ୍ଧିମାନ ମଣିଷମାନଙ୍କର ଥାର୍ଡ଼ କ୍ୱାଲିଟି ହେଉଛି don't waste your time। ଅର୍ଥାତ୍ ସେମାନେ ତାଙ୍କର ସମୟକୁ ଆଦୌ ନଷ୍ଟ କରନ୍ତି ନାହିଁ। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଏ ଦୁନିଆରେ ବାସ୍ତବରେ ଯଦି କିଛି ଗୋଟେ ଅମୂଲ୍ୟ ଜିନିଷ ଥାଏ, ସବୁଠୁ ଗିଫ୍ଟେଡ଼ ଜିନିଷ କିଛି ଥାଏ, ସେଇଟା ହେଉଛି ଟାଇମ୍। ଯଦି ସେମାନେ ଟାଇମ୍କୁ ସବୁବେଳେ ୱେଷ୍ଟ କରିଦେବେ, ଏଇ ସମୟଟି ଆସନ୍ତାକାଲି ସେମାନେ ଆଦୌ ପାଇବେ ନାହିଁ। କାରଣ ସମୟଠାରୁ ମୂଲ୍ୟବାନ ଜିନିଷ ଆଉ ଦୁନିଆରେ କିଛି ବି ନାହିଁ। ଯିଏ ସମୟକୁ ସଠିକ୍ ଭାବରେ ସଦୁପଯୋଗ କରିପାରିଛି, ସେ ହିଁ ଲାଇଫ୍ରେ ସକ୍ସେସ୍ ପାଇଛି, ସେ ହିଁ ଲାଇଫ୍ରେ ଆଗକୁ ବଢ଼ିଛି। ଆଉ ଯିଏ ସମୟକୁ ସଠିକ୍ ଭାବରେ ସଦୁପଯୋଗ କରିନାହିଁ, ସେ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରି ନାହିଁ ଆଉ ସେ ଲାଇଫ୍ରେ ସବୁବେଳେ ପଛରେ ପଡ଼ିଯାଇଛି। ଯେଉଁମାନେ ଆକ୍ଚୁଆଲି ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ତାଙ୍କ ଟାଇମ୍କୁ ସବୁବେଳେ ସିଡ୍ୟୁଲ୍ କରିକି ରଖିଥାନ୍ତି, କେଉଁ ଟାଇମ୍ରେ କେଉଁ କାମ କରିବେ ଏବଂ ସେଇ ଟାଇମ୍ ଅନୁସାରେ ସେ ସେଇ କାମକୁ ସବୁବେଳେ ଅପ୍ ଟୁ ଡେଟ୍ ହିସାବରେ କରିଚାଲନ୍ତି। କିନ୍ତୁ ଯେଉଁମାନେ ବୋକା ମଣିଷମାନେ, ସେମାନେ ସବୁବେଳେ ନିଜର ସମୟ ଜ୍ଞାନ ଭିତରେ ଆଦୌ ଧାରଣା ରଖନ୍ତି ନାହିଁ। ଯେତେବେଳେ ଯାହା ଇଚ୍ଛା ହୁଏ କରନ୍ତି, ଯେତେବେଳେ ଯେଉଁ ସମୟରେ ଇଚ୍ଛା ହୁଏ ସେମାନେ ଉଠନ୍ତି, ଯେତେବେଳେ ଯେଉଁ ସମୟରେ ଇଚ୍ଛା ହୁଏ ସେମାନେ ଖାଆନ୍ତି। ସେମାନଙ୍କର ଟାଇମ୍ ସିଡ୍ୟୁଲ୍ଡ ଆଦୌ କିଛି ନଥାଏ। କିନ୍ତୁ ଯେଉଁମାନେ ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନଙ୍କର ଟାଇମ୍ ସିଡ୍ୟୁଲ୍ଡ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସେମାନେ ଆବଶ୍ୟକଠାରୁ ଅଧିକା ସମୟ ସେମାନେ କାହାକୁ ବି ଦେବେ ନାହିଁ। ଆଉ ଯେଉଁ ବାକି ତକ ସମୟ ରହିଲା, ଯେପରି ମୁଁ ପୂର୍ବରୁ କହୁଥିଲି, ସେମାନେ ସେଲ୍ଫ ଆନାଲିସିସ୍ରେ ଲଗାଇଦେବେ। କିନ୍ତୁ ଆଲତୁ ଫାଲତୁରେ ବା ଆଲତୁ ଫାଲତୁ ସାଙ୍ଗସାଥି ଭିତରେ ସେମାନେ ଆଦୌ ତାଙ୍କର ସମୟକୁ ଆଦୌ ନଷ୍ଟ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ବୋକା ପିଲାମାନେ, ଆଜି ସାଙ୍ଗର ବାର୍ଥଡେ ଅଛି, ଆଜି ଗଣେଶ ପୂଜା ଭସାଣି ଅଛି, ଆଜି ସରସ୍ୱତୀ ପୂଜା ଭସାଣି ଅଛି, ଆଜି ସାଙ୍ଗର ବାହାଘର ଅଛି, ସେମାନେ ଗୋଟାଏ ଦିନ ଜାଗାରେ 3-4 ଦିନ ଯାଇ ସେମାନେ ନଷ୍ଟ କରିଦେବେ। କିନ୍ତୁ ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ସବୁ ପାର୍ଟି ଆଟେଣ୍ଡ କରନ୍ତି ସତ, କିନ୍ତୁ ଲିମିଟେଡ଼ ସମୟ ପାଇଁ ଯାଆନ୍ତି, କିନ୍ତୁ ସେଇ କାମ ସାରି ସେମାନେ ସେଠାରୁ ରିଟର୍ଣ୍ଣ ଚାଲି ଆସିଥାନ୍ତି। ତେବେ ଆପଣମାନେ ଏବେ ଲକ୍ଷ୍ୟ କରନ୍ତୁ, ଆପଣ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆପଣ କିପରି କରିପାରୁଛନ୍ତି। ଇଣ୍ଟେଲିଜେଣ୍ଟ ପର୍ସନମାନଙ୍କର ଫୋର୍ଥ କ୍ୱାଲିଟି ହେଉଛି ଟକ୍ ୱିଥ୍ ସେଲ୍ଫ। ଅର୍ଥାତ୍ ଜୀବନରେ ସବୁବେଳେ ସେମାନେ ନିଜ ସହିତ କଥାବାର୍ତ୍ତା କରିବା ପାଇଁ ବେଶୀ ପସନ୍ଦ କରନ୍ତି। ଏଇ ଯେପରି ମୁଁ ଟିକିଏ ଆଗରୁ କହୁଥିଲି, ଯେଉଁମାନେ ବାସ୍ତବରେ ବୁଦ୍ଧିମାନ ଲୋକ, ସେମାନେ ନିଜ ସହିତ ସେମାନେ ବେଶୀ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ନିଜ ଭିତରେ ସେମାନେ ସେଲ୍ଫ ଆନାଲିସିସ୍ କରନ୍ତି, ନିଜକୁ ସବୁବେଳେ କଥାବାର୍ତ୍ତା କରି ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ଭିତରେ ଯେଉଁ ସ୍କିଲ୍ ଅଛି, ତାକୁ କିପରି ମୋଡ଼ିଫାଏ କରିହେବ, କିଭଳି ବେଶୀରୁ ବେଶୀ ଡେଭଲପମେଣ୍ଟ କରିହେବ, ସବୁବେଳେ ସେ ସେଇ କଥା ଉପରେ ଚିନ୍ତା କରନ୍ତି। ସେମାନେ ନିଜ ସହିତ କଥା ହୁଅନ୍ତି, ନିଜର ଖାମି ଖୋଜିବା ପାଇଁ ସେମାନେ ବେଶୀ ପସନ୍ଦ କରନ୍ତି। ନିଜକୁ କିପରି ବେହତରରୁ ବେହତର କରିହେବ, ନିଜକୁ କିପରି ଗ୍ରୋ ପରେ ଗ୍ରୋ କରିହେବ, ନିଜକୁ କିପରି ଡେଭଲପରୁ ଡେଭଲପ୍ କରିହେବ, ସେଇ କଥାକୁ ସବୁବେଳେ ସେମାନେ ବସି ଚିନ୍ତା କରନ୍ତି। କିନ୍ତୁ ସେହି ତୁଳନାରେ ଯେଉଁମାନେ ବୋକା ପର୍ସନ୍, ସେମାନେ ସାଧାରଣ ଭାବରେ ସବୁବେଳେ ନିଜର ସମୟକୁ ଆଲତୁ ଫାଲତୁରେ ଖର୍ଚ୍ଚ କରନ୍ତି, ନିଜକୁ କେବେ ସେଲ୍ଫ ଆନାଲିସିସ୍ କରନ୍ତି ନାହିଁ। ନିଜର ଯେଉଁ ସ୍କିଲ୍ ଅଛି, ନିଜ ଭିତରେ ଯେଉଁ ଡେଡିକେସନ୍ ଅଛି, ନିଜ ଭିତରେ ଯେଉଁ ପ୍ରିନ୍ସିପାଲ୍ ଅଛି, ତାକୁ ବି ମଧ୍ୟ ସେମାନେ କେବେ ବି ଖୋଜନ୍ତି ନାହିଁ, ଯାହାଫଳରେ ଜୀବନରେ ସେମାନେ ସବୁବେଳେ ପଛରେ ରହିଯାଇଥାନ୍ତି। କିନ୍ତୁ ବୁଦ୍ଧିମାନ ପର୍ସନଟି ପ୍ରତ୍ୟେକ ଦିନ ନିଜକୁ ଗ୍ରୋ ପରେ ଗ୍ରୋ କରି କରି ଚାଲେ ଏବଂ ଲାଇଫରେ ଶେଷରେ ସକ୍ସେସ୍ ମଧ୍ୟ ବୁଦ୍ଧିମାନ ଇଣ୍ଟେଲିଜେଣ୍ଟ ପର୍ସନଟି ପାଇଯାଇଥାଏ। ଇଣ୍ଟେଲିଜେଣ୍ଟ ପର୍ସନମାନଙ୍କର ଫିଫ୍ଥ କ୍ୱାଲିଟି ହେଉଛି ହେଲ୍ପ ଅଦର୍ସ। ଅର୍ଥାତ୍ ସବୁବେଳେ ସେମାନେ ପରୋପକାର କରିବାରେ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ସେହି ତୁଳନାରେ ବୋକା ମଣିଷମାନେ ପରର କ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କାରଣ ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ବେଶୀ ଟିକେ କାଇଣ୍ଡ ହାର୍ଟେଡ଼ ହୋଇଥାନ୍ତି, ସେମାନଙ୍କ ଭିତରେ ଗୋଟେ ଦୟାଳୁ ସ୍ୱଭାବ ଥାଏ। କିନ୍ତୁ ଯେଉଁମାନେ ବୋକା ମଣିଷ, ଯେଉଁମାନେ ମୂର୍ଖ ମଣିଷ, ସେମାନଙ୍କ ଭିତରେ ଦୟାଳୁ ସ୍ୱଭାବ ନୁହେଁ, ବରଂ ରାକ୍ଷସ ସ୍ୱଭାବ, ବରଂ ମଣିଷର ସ୍ୱଭାବ ତାଙ୍କ ଭିତରେ ଆଦୌ ଦେଖାଯାଏ ନାହିଁ। ସେମାନଙ୍କ ଭିତରେ ସେଇ ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା କଥାଟି ତାଙ୍କ ମାଇଣ୍ଡ ଭିତରେ ଆଦୌ ଆସିନଥାଏ। ଯଦି ବି ଗୋଟିଏ ଲୋକ ବିପଦରେ ପଡ଼ିଛି, ସେମାନେ ସେଇ ଲୋକଠାରୁ କିପରି ଫାଇଦା ଉଠାଇ ପାରିବେ, କିପରି ସେଇ ଲୋକଠାରୁ ସେମାନେ କିଛି ଅର୍ଥ ବା ଅନ୍ୟାନ୍ୟ କିଛି ଜିନିଷ ଆଣିପାରିବେ, ସେ ସେଇ କଥା ଚିନ୍ତା କରୁଥିବା ବେଳେ ଗୋଟିଏ ବୁଦ୍ଧିମାନ ଲୋକ ସବୁବେଳେ ଚିନ୍ତା କରିଥାଏ ଯେ ବାସ୍ତବରେ ଗୋଟିଏ ଲୋକ ବିପଦ ସମୟରେ ପଡ଼ିଛି, କିପରି ତାକୁ ସାହାଯ୍ୟ ସହଯୋଗ କରିହେବ ଏବଂ ଲାଇଫ୍ରେ ତାକୁ ଟିକେ ପ୍ରୋତ୍ସାହନ ବା ମୋଟିଭେସନ୍ ଟିକେ ଦେଇହେବ। କିନ୍ତୁ ସେହି ତୁଳନାରେ ବୋକା ମଣିଷମାନେ ସବୁବେଳେ ପରର ଅନିଷ୍ଟ କରିଥାନ୍ତି, ପର କଥା ଆଲୋଚନା କରିଥାନ୍ତି, ସବୁବେଳେ ପରର ନିନ୍ଦା କରିଥାନ୍ତି ଏବଂ ସମସ୍ତଙ୍କୁ ସେମାନେ ନିଚା ଦେଖାଇବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଏବେ ଆପଣମାନେ ନିଜକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣଙ୍କ ଭିତରେ କେଉଁ କେଉଁ କ୍ୱାଲିଟି ଡେଭଲପମେଣ୍ଟ ହେଉଛି। ଇଣ୍ଟେଲିଜେଣ୍ଟ ପର୍ସନମାନଙ୍କର ସିକ୍ସଥ କ୍ୱାଲିଟି ହେଉଛି ସେମାନେ ବେଶୀ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହୋଇଥାନ୍ତି। ଅର୍ଥାତ୍ ସେମାନଙ୍କ ମାଇଣ୍ଡ ଉପରେ ସେମାନଙ୍କର ସ୍ୱତନ୍ତ୍ର ଭାବରେ କଣ୍ଟ୍ରୋଲ ଥାଏ। କିନ୍ତୁ ଯେଉଁମାନେ ବୋକା ମଣିଷମାନେ, ସେମାନଙ୍କର ମାଇଣ୍ଡରେ ଆଦୌ କଣ୍ଟ୍ରୋଲ ନଥାଏ। ଯେତେବେଳେ ଯାହା ବି ଇଚ୍ଛା ହୁଏ, ବୋକା ମଣିଷମାନେ ସଙ୍ଗେ ସଙ୍ଗେ କରିପକାନ୍ତି। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ସବୁବେଳେ ଯେକୌଣସି କାମ କରିବା ପୂର୍ବରୁ ସେମାନେ ହଜାର ଥର ଚିନ୍ତା କରନ୍ତି ଏବଂ ସବୁବେଳେ ଆନାଲିସିସ୍ କରନ୍ତି ଯେ ବାସ୍ତବରେ ଏଇ କାମ କରିବା ଭିତରେ ମୋର ପ୍ରଫିଟ୍ ଅଛି, ଏଇ କାମ କରିବା ଭିତରେ ମୁଁ କେତେ ଲସ୍ ପାଇବି, ଏଇ କାମ କରିବା ଭିତରେ ମୋତେ କେତେ ରେସପେକ୍ଟ ମିଳିବ, ଏଇ କାମ କରିବା ଭିତରେ ମୁଁ କେତେ ଡିସରେସପେକ୍ଟ ପାଇବି, ସବୁ କଥାକୁ ସେମାନେ ଆନାଲିସିସ୍ କରନ୍ତି। କିନ୍ତୁ ସେହି ତୁଳନାରେ ଗୋଟିଏ ବୋକା ମଣିଷ ଏସବୁ କଥାକୁ ଆଦୌ ଚିନ୍ତା ନକରି ଯାହା ଇଚ୍ଛାକୁ ଆସେ ସେ ସଙ୍ଗେ ସଙ୍ଗେ କରିଦିଏ। ପଛର ରେଜଲ୍ଟସ୍ କ'ଣ ହେବ ସେ କଥାକୁ ଆଦୌ ସେ ଚିନ୍ତା କରେ ନାହିଁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବହୁତ ରିଗ୍ରେଟ୍ ଫିଲ୍ ହୋଇଥାଏ ଏବଂ ଲାଇଫ୍ରେ ସେ ବହୁତ ଗୁଡ଼ାଏ ଲସ୍ ନେଇ ଜୀବନରେ ଆଗକୁ ବଢ଼ିଥାଏ। ତେଣୁ ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ସବୁବେଳେ ଆନାଲିସିସ୍ କରନ୍ତି, ଭାବନ୍ତି, ଚିନ୍ତନ୍ତି, ତାପରେ ଯାଇ ଆକ୍ସନ୍ ନେଇଥାନ୍ତି। ଇଣ୍ଟେଲିଜେଣ୍ଟ ପର୍ସନର ସେଭେନ୍ଥ କ୍ୱାଲିଟି ହେଉଛି don't share your personal life। ଅର୍ଥାତ୍ ସେମାନେ ଜୀବନରେ କେବେ କାହା ସହିତ ନିଜର ପର୍ସନାଲ୍ ଲାଇଫ୍କୁ ଆଦୌ ସେୟାର କରନ୍ତି ନାହିଁ। କିନ୍ତୁ ସେହି ତୁଳନାରେ ଗୋଟିଏ ବୋକା ମଣିଷ ସବୁବେଳେ ତା ଜୀବନରେ ଯେକୌଣସି ଗୋଟିଏ ଘଟଣା ଘଟେ, ସଙ୍ଗେ ସଙ୍ଗେ ସେ ତା'ର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ କହି ଚାଲିଥାଏ। ଯେତେ ପର୍ଯ୍ୟନ୍ତ ସେ ସେ କଥାଟିକୁ ଭାଇରାଲ ନ କରିଛି, ସେତେ ପର୍ଯ୍ୟନ୍ତ ତା ଜୀବନରେ ଯେପରି ଶାନ୍ତି ଆସିବ ନାହିଁ। କିନ୍ତୁ ସେହି ତୁଳନାରେ ଜଣେ ବୁଦ୍ଧିମାନ ମଣିଷ ସବୁବେଳେ ନିଜର ପର୍ସନାଲ କଥାକୁ କେବେ କାହା ସହିତ ବି ସେ ସେୟାର କରେ ନାହିଁ। ତା'ର ଲଭ୍ ଲାଇଫ୍ ହେଉ ବା ତା'ର ଫ୍ୟାମିଲି ଲାଇଫ୍ ହେଉ, ସବୁବେଳେ ସେ ତା'ର ପ୍ରୋବ୍ଲେମକୁ ନିଜେ କିପରି ସଲ୍ୟୁସନ୍ କରାଯାଇପାରିବ, ସେଇ ପ୍ରୋବ୍ଲେମକୁ କିପରି ନିଜେ ସେ ସଲ୍ଭ କରିପାରିବ, ସେଇ କଥା ଉପରେ ସେ ସବୁବେଳେ ଆନାଲିସିସ୍ କରିଥାଏ। ସେଇ କଥା ଉପରେ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ସବୁବେଳେ ଚିନ୍ତା କରିବସେ। କିନ୍ତୁ ଜଣେ ବୋକା ମଣିଷ ସାଧାରଣ ଭାବରେ ଛୋଟ ଛୋଟ ଘଟଣାକୁ ସେ ଭାଇରାଲ କରିବା ପାଇଁ ବେଶୀ ପସନ୍ଦ କରିଥାଏ ଏବଂ ନିଜର କଥାକୁ ସେ ଚାରିଆଡ଼େ ଡିଣ୍ଡିମ ପିଟି ନ କହିଲା ଯାଏ ତା ମନକୁ ଯେପରି ଶାନ୍ତି ନ ଆସେ। ତେଣୁ ଯେଉଁମାନେ ବୁଦ୍ଧିମାନ ମଣିଷ, ସେମାନେ ସବୁବେଳେ ନିଜର କଥାକୁ ସାଇଲେଣ୍ଟ କରିକି ରଖନ୍ତି। କିନ୍ତୁ ଯେଉଁମାନେ ବୋକା ମଣିଷ, ସେମାନେ ଛୋଟ ଛୋଟ କଥାକୁ ଭାଇରାଲ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଇଣ୍ଟେଲିଜେଣ୍ଟ ପର୍ସନମାନଙ୍କର ଏଇଟ୍ଥ କ୍ୱାଲିଟି ହେଉଛି ଲିଭ୍ ସିମ୍ପଲ୍ ଲାଇଫ୍। ଅର୍ଥାତ୍ ସେମାନେ ସରଳ ସାଧାରଣ ଜୀବନଯାପନ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ସେହି ତୁଳନାରେ ବୋକା ମଣିଷମାନେ ସବୁବେଳେ ଦେଖେଇ ହେବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଏଇ ଯେପରି ସେମାନେ ସାଧାରଣ ଭାବରେ ଇଏମ୍ଆଇରେ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରି ପକାନ୍ତି। ଯେଉଁ ଜିନିଷ ତାଙ୍କର ଆବଶ୍ୟକ ନାହିଁ, ସେଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଇଏମ୍ଆଇ କରି କିଣି ଆଣନ୍ତି। ଏଇ ଯେପରି ଆଇଫୋନ୍ କିଣିବା, ବଡ଼ ବଡ଼ ଦାମୀ ଗାଡ଼ି କିଣିବା, ବଡ଼ ବଡ଼ ଦାମୀ ଫ୍ଲାଟ୍ କିଣିବା, ଏସବୁ ଦେଖେଇବାର ବୋକା ମଣିଷମାନେ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ତାଙ୍କର ସେଭିଙ୍ଗକୁ ସବୁବେଳେ ବଢ଼େଇ ବଢ଼େଇ ଚାଲନ୍ତି। ସେମାନେ କେବେ ଶୋ ଅଫ୍ କରନ୍ତି ନାହିଁ ଯେ ବାସ୍ତବରେ ତାଙ୍କ ପାଖରେ କ'ଣ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫେସବୁକ୍ର ଓନର୍ ମାର୍କ ଜୁକେରବର୍ଗ, ସେ ଯେଉଁ ଟି ସାର୍ଟ ପିନ୍ଧନ୍ତି, ତା'ର କଷ୍ଟ ବହୁତ ନୋମିନାଲ୍ ପ୍ରାଇସ୍ ମଧ୍ୟରେ ସେସବୁ ଥାଏ, ଯାହାକି ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିପାରିବେ ଆଉ ବୁଝିପାରିବେ। ଯେଉଁମାନେ ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ନିଜକୁ କେବେ ଶୋ ଅଫ୍ କରନ୍ତି ନାହିଁ ବା ତାଙ୍କର ୱେଲ୍ଥକୁ ସେମାନେ କେବେ ବି ଶୋ ଅଫ୍ କରନ୍ତି ନାହିଁ। କିନ୍ତୁ ସେହି ତୁଳନାରେ ଜଣେ ବୋକା ମଣିଷ ବେଶୀ ଶୋ ଅଫ୍ କରିବା ପାଇଁ ବେଶୀ ପସନ୍ଦ କରିଥାଏ। ବିଭିନ୍ନ ପ୍ରକାର ଜିନିଷ ଧାର କରଜ କରି ସେମାନେ କିଣି ଆଣନ୍ତି ଏବଂ ଯାହାଫଳରେ ପଛରେ ସେଇ ଧାର କରଜକୁ ନ ଶୁଝିପାରି ସେମାନେ ଋଣଗ୍ରସ୍ତ ହୋଇ, ବିଭିନ୍ନ ପ୍ରକାର ଚାପଗ୍ରସ୍ତ ହୋଇ ଶେଷରେ ଆତ୍ମହତ୍ୟା କରିବା ପାଇଁ ଆଦୌ ପଛେଇ ନଥାନ୍ତି। ତେଣୁ ଜୀବନରେ ଆପଣ କେବେ ଶୋ ଅଫ୍ କରିବା କଥା ବନ୍ଦ କରିଦିଅନ୍ତୁ, କାରଣ ଏଇଟା ହେଉଛି ଗୋଟିଏ ବୋକା ମଣିଷର କାମ। ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ କେବେ ବି ଶୋ ଅଫ୍ କରନ୍ତି ନାହିଁ, ବରଂ ତାଙ୍କ ୱେଲ୍ଥକୁ କିପରି ଇନକ୍ରିଜ୍ କରାଯାଇପାରିବ, ତାହାରି ଉପରେ ସବୁବେଳେ ଧ୍ୟାନ ଦେଇଥାନ୍ତି।
ଇଣ୍ଟେଲିଜେଣ୍ଟ ପର୍ସନ୍ ମାନଙ୍କର ନାଇନ୍ଥ କ୍ୱାଲିଟି ହେଉଛି ବି ସାଇଲେନ୍ସ, ଅର୍ଥାତ୍ ସେମାନେ ସବୁବେଳେ ନୀରବ ରହିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ସେହି ଅନୁସାରେ ଗୋଟିଏ ବୋକା ମଣିଷ, ଫୁଲିସ୍ ପର୍ସନ୍, ସେ ସବୁବେଳେ ରିଆକ୍ସନ୍ ବେଶୀ ଦେଖେଇଥାଏ, ସିଏ ବେଶୀ ରିଆକ୍ଟ ମଧ୍ୟ କରିଥାଏ। ଫର୍ ଏକ୍ଜାମ୍ପଲ୍, ଯେକୌଣସି ଗୋଟିଏ ଘଟଣା ଘଟେ, ସେଇ ତୁଳନାରେ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ସେଠି ସାଇଲେଣ୍ଟ ହୋଇ ସେଠାରୁ କିପରି ସେ ବାହାରି ଆସିବ, ସେଇ କଥାକୁ ସେ ସବୁବେଳେ ଯୋଜନା ପରେ ଯୋଜନା କରି ଚାଲିଥାଏ। କିନ୍ତୁ ସେଇଠି ଜଣେ ବୋକା ମଣିଷ ସାଧାରଣ ଘଟଣା ପାଇଁ ବେଶୀ ରିଆକ୍ସନ୍ କରିଥାଏ, ବେଶୀ ରିଆକ୍ଟ କରିଥାଏ। ତା ପାଟିରେ ଆବୁଲ ତାବୁଲ ଯାହା ବି କିଛି କଥା ଆସେ, ସେ ସବୁ କଥା ବକି ଚାଲିଥାଏ। କିନ୍ତୁ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ସିଏ ଆଦୌ ସେପରି କିଛି ବି ନକରି ସେ ସାଧାରଣ ଭାବରେ ଟିକେ ଛୋଟ ସ୍ମିତହାସ୍ୟ ଦେଇ ବା ଅଳ୍ପ ଟିକେ ହସି ଦେଇ ସେଠାରୁ ସେ ଚାଲି ଆସିଥାଏ। ନିଜକୁ ସେ କେବେ ବି ପ୍ରୁଭ୍ କରିବା ପାଇଁ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଆଦୌ ଚେଷ୍ଟା କରେ ନାହିଁ। କିନ୍ତୁ ଗୋଟିଏ ବୋକା ମଣିଷ, ଜଣେ ଫୁଲିସ୍ ପର୍ସନ୍ ସବୁବେଳେ ନିଜକୁ ପ୍ରୁଭ୍ କରିବା ପାଇଁ ବେଶୀ ସମୟକୁ ୱେଷ୍ଟ କରିଥାଏ। ସେଥିପାଇଁ ସେ ବିଭିନ୍ନ ପ୍ରକାର ୱାର୍ଡ଼ସ୍ କହିଥାଏ, ଯାହାଫଳରେ ଲୋକମାନଙ୍କର ନଜରରେ ଡିସରେସ୍ପେକ୍ଟଫୁଲ୍ ପର୍ସନ୍ ହିସାବରେ ତାକୁ ଗଣନା କରିଥାନ୍ତି। ତେଣୁ ଯେଉଁମାନେ ବୁଦ୍ଧିମାନ ମଣିଷ, ସେ ସବୁବେଳେ ସାଇଲେନ୍ସ ରହିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଇଣ୍ଟେଲିଜେଣ୍ଟ ପର୍ସନ୍ ମାନଙ୍କର 10th quality ହେଉଛି କଲେକ୍ସନ୍ ମୋର୍ ନଲେଜ୍, ଅର୍ଥାତ୍ ସେମାନେ ପ୍ରତ୍ୟେକ ଦିନ ଜୀବନରେ କିଛି ନା କିଛି ଜ୍ଞାନ ଆହରଣ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି କରିଥାନ୍ତି। କିନ୍ତୁ ସେହି ତୁଳନାରେ ଜଣେ ଫୁଲିସ୍ ପର୍ସନ୍ ବା ଜଣେ ବୋକା ମଣିଷ, ସିଏ ନିଜକୁ ସବୁବେଳେ ଜ୍ଞାନୀ ବୋଲି ଭାବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଅଳ୍ପ ବିଦ୍ୟା ଭୟଙ୍କରୀ। Little learning is very dangerous. ଅର୍ଥାତ୍ ସେ ନିଜକୁ ସବୁବେଳେ ଜ୍ଞାନୀ ବୋଲି ଭାବେ। ସେ ଭାବେ, ମୁଁ ଯାହା ଜାଣିଛି ଦୁନିଆରେ ବେଷ୍ଟ ଜାଣିଛି, ମୁଁ ଯାହା କହୁଛି ଦୁନିଆରେ ସେଇଟା ମୁଁ ବେଷ୍ଟ କହୁଛି। ଜୀବନରେ ଏଇଭଳି ଅନେକ କିଛି କଥା ସେ ସବୁବେଳେ ନିଜକୁ ବେଷ୍ଟ ଦେଖାଇବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଜଣେ ଜ୍ଞାନୀ ଲୋକ ସବୁବେଳେ ନିଜର ଜ୍ଞାନକୁ କିପରି ଡେଭଲପ୍ କରାଯାଇପାରିବ, ସେଥିପାଇଁ ସେ ଅନବରତ ସବୁବେଳେ ଚେଷ୍ଟା ପରେ ଚେଷ୍ଟା ଜାରି କରିଚାଲିଥାଏ। ଏଇ ଯେପରି ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର୍ ପଢ଼ିବା, ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ବିଷୟରେ ହାଲଚାଲ ବୁଝିବା ଏବଂ ନ୍ୟୁଜ୍ ଦେଖିବା ଏବଂ ଆଲତୁ ଫାଲତୁ ସମୟରେ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର କଥା ଶିଖିବା, ଏଇସବୁ ବିଷୟରେ ସେ ସବୁବେଳେ ନିଜର ଜ୍ଞାନକୁ କିପରି ଡେଭଲପ୍ କରାଯାଇପାରିବ, ତାହାରି ଉପରେ ସବୁବେଳେ ସେ ଆନାଲାଇସିସ୍ କରିଚାଲିଥାଏ। ସବୁବେଳେ ସେ ଜଣେ ରିସର୍ଚ୍ଚ କରିବା ପାଇଁ ବେଶୀ ପସନ୍ଦ କରିଥାଏ। କିନ୍ତୁ ସେହି ତୁଳନାରେ ଜଣେ ବୋକା ମଣିଷ ରିସର୍ଚ୍ଚ କଥା ତ ଛାଡ଼ନ୍ତୁ, ସବୁବେଳେ ନିଜର କଥାକୁ ଚାରିଆଡ଼େ ସବୁବେଳେ ଡିଣ୍ଡିମ ପିଟିବ ଏବଂ ନିଜର ଜ୍ଞାନକୁ ସବୁବେଳେ ବିସ୍ତୃତ କରି ଦେଖାଇବ। ଏଇଟା ହେଉଛି ଗୋଟିଏ ବୋକା ଲୋକର ପ୍ରତ୍ୟେକ ଦିନ ବା ଦୈନନ୍ଦିନ କାମ। ତେଣୁ ଆପଣମାନେ ଯଦି ବାସ୍ତବରେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ନିଜର ନଲେଜକୁ ସବୁବେଳେ ଡେ ବାଇ ଡେ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଇଣ୍ଟେଲିଜେଣ୍ଟ ପର୍ସନ୍ ମାନଙ୍କର 11th quality ହେଉଛି ଆଡ଼ପ୍ସନ୍ ଦ ସିଚୁଏସନ୍। ଅର୍ଥାତ୍ ଜୀବନରେ ସେ ପ୍ରତ୍ୟେକଟି ଯେଉଁ ଘଟଣା ଘଟେ ବା ଯେକୌଣସି ଗୋଟିଏ ପରିସ୍ଥିତି ଆସେ, ସେ ତାହାକୁ ଗ୍ରହଣ କରିନିଅନ୍ତି। କାରଣ ସେ ସବୁବେଳେ ଭଲ ଭାବରେ ବୁଝିଥାନ୍ତି, ଜାଣିଥାନ୍ତି ଯେ ବାସ୍ତବରେ ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହିଁ ହେବ। କାରଣ ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେ ସବୁବେଳେ ଶ୍ରୀମଦ୍ ଭଗବତ ଗୀତା ପଢ଼ିଥାନ୍ତି ଆଉ ଭଗବାନଙ୍କର ଏଇ କଥାଟି ସେମାନେ ନିଜ ଭିତରେ ସବୁବେଳେ ଢାଳି ଦେଇଥାନ୍ତି। କିନ୍ତୁ ଯେଉଁମାନେ ବୋକା ମଣିଷ, ସିଏ ଏଇ କଥାଟିକୁ ଆଦୌ ଗ୍ରହଣ କରିପାରେ ନାହିଁ। ସେ ସବୁବେଳେ ଭାବେ, ମୋ ସହିତ କ'ଣ ପାଇଁ ଏପରି ହେଲା, ମୁଁ ତ କାହାର କିଛି କ୍ଷତି କରିନାହିଁ, ସବୁ ପ୍ରୋବ୍ଲେମ୍ ମୋରି ସହିତ ହେଉଛି। କାରଣ ଗୋଟିଏ ବୋକା ମଣିଷ ସହିତ ସବୁବେଳେ ଖରାପ ଏଇଥିପାଇଁ ହେଇ ହେଇ ଚାଲିଥାଏ, କାରଣ ତା'ର ଯେଉଁ ଥିଙ୍କିଙ୍ଗନେସ୍ ଥାଏ, ତା'ର ଯେଉଁ ଚିନ୍ତାଧାରା ଥାଏ, ସେଇ ଚିନ୍ତାଧାରା ଅନୁସାରେ ୟୁନିଭର୍ସ ତାକୁ ରେଜଲ୍ଟସ୍ ଦେଇଥାଏ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଲୋକ, ତାଙ୍କର ଚିନ୍ତାଧାରା ସବୁବେଳେ ହାଇରେ ଥାଏ ଏବଂ ସେମାନଙ୍କ ଭିତରେ ପଜିଟିଭନେସ୍ ଥାଏ। ସେଇ ଅନୁସାରେ ୟୁନିଭର୍ସ ତାଙ୍କୁ ରେଜଲ୍ଟ ଦେଇଥାଏ। ଯେକୌଣସି ଗୋଟିଏ ସିଚୁଏସନ୍ ଘଟୁ ବା ଯେକୌଣସି ଗୋଟିଏ ଘଟଣା ଘଟୁ, ଜଣେ ବୁଦ୍ଧିମାନ ମଣିଷ ତାକୁ ସହଜରେ ଆଡ଼ପ୍ସନ୍ କରିନିଏ ବା ଗ୍ରହଣ କରିନିଏ। କିନ୍ତୁ ସେହି ତୁଳନାରେ ଗୋଟେ ବୋକା ମଣିଷ ଏଇସବୁ କଥାକୁ ଆଦୌ ଗ୍ରହଣ ନକରି ବେଶୀ ରିଆକ୍ସନ୍ ଦେଖାଇଥାଏ, ବେଶୀ ରିଆକ୍ଟ କରିଥାଏ, ଯାହାଫଳରେ ତାକୁ ଲୋକମାନଙ୍କ ନଜରରେ ସିଏ ଜାଣି ଶୁଣି ବହୁତ ତଳକୁ ଖସିଯାଏ। ସିଏ ବୁଝିପାରେ ନାହିଁ, ଜାଣିପାରେ ନାହିଁ। କିନ୍ତୁ ସେହି ତୁଳନାରେ ଜଣେ ବୁଦ୍ଧିମାନ ମଣିଷ ସବୁବେଳେ ସିଚୁଏସନ୍କୁ ଆଡ଼ପ୍ସନ୍ କରିନିଏ। ତା'ର ଭୁଲ ନଥାଇ ବି ସେ ସବୁବେଳେ କ୍ଷମା ମାଗିବା ପାଇଁ ବେଶୀ ପସନ୍ଦ କରିଥାଏ। କିନ୍ତୁ ଯେଉଁମାନେ ବୋକା ମଣିଷ, ସେମାନେ କ୍ଷମା ତ କଥା ଛାଡ଼ନ୍ତୁ, ଯଦି ବି ଚୋରି ବି କରିଥିବେ, ତା ଉପରେ ସେମାନେ ମୁହଁ ଟାଣ କରି କହି ଚାଲନ୍ତି ଯେ ବାସ୍ତବରେ ମୁଁ ଏସବୁ କାମ କିଛି କରିନାହିଁ। କିନ୍ତୁ ଜଣେ ବୁଦ୍ଧିମାନ ମଣିଷ ସବୁବେଳେ କିଛି ନ କରି ସୁଦ୍ଧା ବି ସେ ସବୁବେଳେ ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରେ ନେଇ ଆସିବା ପାଇଁ ବେଶୀ ପସନ୍ଦ କରିଥାଏ। କାରଣ ସେ ଜାଣିଛି ବାସ୍ତବରେ ସେ କ'ଣ, ଆଉ ଜଣେ ବୋକା ମଣିଷ ସେ ବି ଜାଣିଛି ବାସ୍ତବରେ ସେ କ'ଣ।
ଇଣ୍ଟେଲିଜେଣ୍ଟ ପର୍ସନମାନଙ୍କର ଲାଷ୍ଟ କ୍ୱାଲିଟି ହେଉଛି ବି ସ୍ପିରିଚୁଆଲ୍, ଅର୍ଥାତ୍ ସବୁବେଳେ ସେମାନେ ଭଗବାନଙ୍କ ସହିତ ନିଜ ଜୀବନକୁ ଜଡ଼ିତ କରି ରଖନ୍ତି, ଅର୍ଥାତ୍ ଆଧ୍ୟାତ୍ମିକତା ମାର୍ଗରେ ସବୁବେଳେ ଚାଲିଥାନ୍ତି। କିନ୍ତୁ ସେହି ଅନୁସାରେ ଜଣେ ବୋକା ମଣିଷ ଭଗବାନଙ୍କୁ ସେ ଆଦୌ କେବେ ବିଶ୍ୱାସ କରେ ନାହିଁ କି ଭରସା କରେ ନାହିଁ। ସେ ଜଣେ ସବୁବେଳେ ନାସ୍ତିକ ହୋଇଥାଏ। କିନ୍ତୁ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ସବୁବେଳେ ଆସ୍ତିକ ହୋଇଥାଏ। ଜୀବନରେ ସ୍ପିରିଚୁଆଲିଟି ହେଉଛି ସେଇ କ୍ୱାଲିଟି, ଆପଣଙ୍କର ଜୀବନଶୈଳୀ, ଆପଣଙ୍କର ଜୀବନର ଧାରା, ଆପଣଙ୍କର ଜୀବନର ସଂସ୍କାର ସବୁକିଛିକୁ ଆପଣ ଯଦି ସ୍ପିରିଚୁଆଲି ରହିବେ ହେଉଛନ୍ତି, ଆପଣଙ୍କର ସେସବୁ କ୍ୱାଲିଟି ଆପଣଙ୍କର ଧୀରେ ଧୀରେ କରି ପରିବର୍ତ୍ତନ ହୋଇଯିବ ଏବଂ ସୁମାର୍ଗ ଆଡ଼କୁ ଆପଣଙ୍କର ଜୀବନର କର୍ମ ଧର୍ମ ସବୁକିଛି ଆଗକୁ ବଢ଼ି ଚାଲିବ, ଯାହାକି ଇଣ୍ଟେଲିଜେଣ୍ଟ ପର୍ସନ୍ ମାନେ ଭଲ ଭାବରେ ଜାଣିଥାନ୍ତି। ଏବଂ ଇଣ୍ଟେଲିଜେଣ୍ଟ ପର୍ସନ୍ ମାନେ ଏକଥା ବି ଜାଣିଥାନ୍ତି, ଭଗବାନଙ୍କ ଆଶୀର୍ବାଦ ବିନା କୌଣସି ଗୋଟିଏ ଗଛର ପତ୍ର ବି ହଲିବ ନାହିଁ। ସେମାନେ ତାଙ୍କ କର୍ମ ଠିକ୍ଠାକ୍ କରନ୍ତି, କିନ୍ତୁ ତାପରେ ବି ସେମାନେ ଭଗବାନଙ୍କ ଉପରେ ଭରସା ରଖିଥାନ୍ତି ଯେ ବାସ୍ତବରେ ମୋ କର୍ମ ଉପରେ ଭଗବାନ ମୋତେ ରେଜଲ୍ଟ ସୁନିଶ୍ଚିତ ଦେବେ। କିନ୍ତୁ ସେହି ଅନୁସାରେ ଗୋଟିଏ ବୋକା ମଣିଷ ସେ ଭଗବାନଙ୍କ କଥା ତ ଭୁଲନ୍ତୁ, ସାଧାରଣ ନିଜର ପିତାମାତାମାନଙ୍କୁ ସେମାନଙ୍କୁ ବି ସେମାନେ ସମ୍ମାନ ଦିଅନ୍ତି ନାହିଁ। ସାଧାରଣ ଭାବରେ ଗୋଟେ ଛୋଟ ଛୁଆକୁ ବି ସେମାନେ ଭଲ ଭାବରେ ଟିକେ କଥାବାର୍ତ୍ତା କରନ୍ତି ନାହିଁ। ସବୁବେଳେ ତାଙ୍କର ଯେଉଁ ୱାର୍ଡ଼ସ୍ ଗୁଡ଼ିକ ରହିଥାଏ, ସେଇ ୱାର୍ଡ଼ସ୍ ଗୁଡ଼ିକ ସବୁବେଳେ ଖରାପ ଦିଶା ଆଉ ଦିଗକୁ ଇଣ୍ଡିକେଟ୍ କରୁଥାଏ, ଯାହାଫଳରେ ସେମାନଙ୍କ ଜୀବନ ଡାଉନଫଲ୍ ଆଡ଼କୁ ଚାଲି ଯାଇଥାଏ, ଯାହାକି ସେମାନେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କିନ୍ତୁ ସେହି ତୁଳନାରେ ଗୋଟିଏ ଇଣ୍ଟେଲିଜେଣ୍ଟ ପର୍ସନ୍ ସବୁବେଳେ ସ୍ପିରିଚୁଆଲି ରହିଥାଏ, ନିଜର ପିତାମାତାମାନଙ୍କୁ ସବୁବେଳେ ରେସ୍ପେକ୍ଟ କରିଥାଏ, ଗୁରୁଜନମାନଙ୍କୁ ସବୁବେଳେ ରେସ୍ପେକ୍ଟ କରିଥାଏ, ସାନମାନଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଖାଇଥାଏ, ଯାହାଫଳରେ ଡେ ବାଇ ଡେ ତା ଲାଇଫ୍ ଗ୍ରୋ ପରେ ଗ୍ରୋ ହେଇ ହେଇ ଚାଲିଥାଏ। ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ପଏଣ୍ଟସ୍ ଆପଣମାନଙ୍କ ସହିତ ସେୟାର କଲି, ମୁଁ ଆଶା କରୁଛି ଏବଂ ଭରସା ବି କରୁଛି ଏବଂ ବିଶ୍ୱାସ ବି କରୁଛି, ଆପଣମାନେ ଏବେ ସୁଦ୍ଧା ଭଲ ଭାବରେ ବୁଝି ସାରିଥିବେ ଯେ ବାସ୍ତବରେ ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ନା ଆପଣ ଜଣେ ଫୁଲିସ୍ ପର୍ସନ୍। ଯଦି ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଅଛନ୍ତି, ତେବେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯଦି ଆପଣ ଜଣେ ବୋକା ପର୍ସନ୍ ବୋଲି ଆପଣଙ୍କର କ୍ୱାଲିଟି କହୁଛି, ତେବେ ନିଜକୁ ଡେଭଲପ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ସମୟ କିଛି ବି ଯାଇନାହିଁ। ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଅଛି କି ନିଜକୁ ମଡ଼ିଫିକେସନ୍ କରନ୍ତୁ, ନିଜକୁ ଚେଞ୍ଜେସ୍ କରନ୍ତୁ, ନିଜର ହାବିଚୁଆଲ୍ ଆକ୍ସନ୍କୁ ଚେଞ୍ଜେସ୍ କରନ୍ତୁ। ତାପରେ ଆପଣ ବି ଜଣେ ବୋକା ମଣିଷରୁ ଇଣ୍ଟେଲିଜେଣ୍ଟ ପର୍ସନ୍ ଅତି ସହଜରେ ହେଇପାରିବେ ଏବଂ ଆପଣଙ୍କୁ ଏ ସମାଜ ଦିନେ ରେସ୍ପେକ୍ଟ କରିବ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ସବୁକିଛି ନିହାତି ଚାଲି ଆସିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ଆପଣ ଇଣ୍ଟେଲିଜେଣ୍ଟ ପର୍ସନ୍ ଏବଂ ବୋକା ମଣିଷର ଡିଫରେନ୍ସ ନିହାତି ଜଣାନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।